ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଆପଣମାନେ ନିରନ୍ତର ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ମୃତ୍ୟୁ ପ୍ରାର୍ଥନା କରିବାର ଫଳାଫଳ। ଅନେକ ସମୟରେ ଜୀବନରେ ଏହି ପ୍ରକାର ପରିସ୍ଥିତି ଗୁଡ଼ିକ ଆସେ, ଦୁଃଖ ଗୁଡ଼ିକ ଆସେ ଯେ ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ମୃତ୍ୟୁ ପ୍ରାର୍ଥନା କରନ୍ତି। ମୁଁ ବଞ୍ଚିକିନା କି ଲାଭ, ମରିଯାଇଥିଲେ ଭଲ ହେଇଥାନ୍ତା, ଏତେ କଷ୍ଟ ମୁଁ ସହିପାରୁନାହିଁ, ମରିଯାଇଥିଲେ ଭଲ ହେଇଥାନ୍ତା, ତୁମ ପରି ଗୋଟିଏ ବ୍ୟକ୍ତିଙ୍କ ସହିତ ରହିବା ଅପେକ୍ଷା ମୃତ୍ୟୁ ମୋ ପାଇଁ ଭଲ ହେଇଥାନ୍ତା। ଏହି ପ୍ରକାର ଅନେକ ସମୟରେ ଆମେ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଦେଖୁ ଯେ ସେମାନେ ପରିସ୍ଥିତିରେ ପରାଜୟ ହେଇ ସେମାନେ ମୃତ୍ୟୁ ପ୍ରାର୍ଥନା ଗୁଡ଼ିକ ସେମାନେ କରନ୍ତି। ଏହି ସ୍ଥାନରେ ମଧ୍ୟ ଜଣେ ଭବିଷ୍ୟତ ବକ୍ତା ଅଛନ୍ତି, ଗୋଟେ ବହୁତ ଶକ୍ତିଶାଳୀ ଭବିଷ୍ୟତ ବକ୍ତା। ଯେଉଁ ଭବିଷ୍ୟତ ବକ୍ତା ପ୍ରାର୍ଥନା କଲେ ସ୍ୱର୍ଗ ତାର ଦ୍ୱାର ବନ୍ଦ କରୁଥିଲା ଆଉ ସ୍ୱର୍ଗରୁ କୌଣସି ପ୍ରକାର ବର୍ଷା ଆସୁନଥିଲା। ବର୍ଷାକୁ ବନ୍ଦ କରିବା ପାଇଁ ସାମର୍ଥ୍ୟ ରଖିଥିବା ଜଣେ ଭବିଷ୍ୟତ ବକ୍ତା, ଯେଉଁ ଭବିଷ୍ୟତ ବକ୍ତାଙ୍କର ପଦେ ପ୍ରାର୍ଥନାରେ ସ୍ୱର୍ଗରୁ ଅଗ୍ନି ପଳାଇ ଆସୁଥିଲା, ଆଉ ଯେଉଁ ଭବିଷ୍ୟତ ବକ୍ତା ସେ 450ଟା ବାଲର ଭବିଷ୍ୟତ ବକ୍ତାମାନଙ୍କୁ ଚ୍ୟାଲେଞ୍ଜ କରି ସେମାନଙ୍କୁ ପରାଜୟ କରି ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଇଥିବା, ଏହି ପ୍ରକାର ଜଣେ ଭବିଷ୍ୟତ ବକ୍ତା ସେ ମୃତ୍ୟୁ ପ୍ରାର୍ଥନା କରିଛନ୍ତି। ମୁଁ ମରିକିନା ଭଲ, ବଞ୍ଚିଲେ ମୋର କି ଲାଭ। ସେ ଏହି ପ୍ରକାର ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। କାହିଁକି ସେ ପ୍ରକାର ସେ ମୃତ୍ୟୁ ପ୍ରାର୍ଥନା କଲେ ଆଉ ତାଙ୍କ ମୃତ୍ୟୁ ପ୍ରାର୍ଥନା କରିବାର ଫଳାଫଳ କ'ଣ? ପ୍ରିୟମାନେ, ଦେଖିବା ମୋ ସହିତ ଆପଣମାନେ ଫିଟେଇବେ ପ୍ରଥମ ରାଜାବଳୀ 19 ଅଧ୍ୟାୟ। ଅନନ୍ତର ଆହାବ ଏଲିୟଙ୍କ କୃତ ସମସ୍ତ କର୍ମର ବୃତ୍ତାନ୍ତ ଓ ସେ କିପରି ଖଡ଼ଗରେ ସମସ୍ତ ଭବିଷ୍ୟତ ବକ୍ତାମାନଙ୍କୁ ବଧ କରିଥିଲେ ତାହା ଇଜେବେଲକୁ ଜଣାଇଲେ। ଇଜେବେଲ ଯିଏକି ଜଣେ ବାଲର ଭକ୍ତ ଥିଲେ, ବାଲର ମନ୍ଦିର ତିଆରି କରିବା, ବାଲର ପୂଜାରୀମାନଙ୍କୁ ଦରମା ଦେବା, ବାଲର ସେବା କରୁଥିବା ଗୋଟିଏ ସ୍ତ୍ରୀ ଲୋକ ଯିଏକି ଆହାବ ରାଜାଙ୍କ ସହିତ ବାହା ହେଇଥିଲେ। ଆହାବ ରାଜା ଯାଇ କହୁଛନ୍ତି, ତୁମର 450 ଭବିଷ୍ୟତ ବକ୍ତାକୁ ଇସ୍ରାଏଲର ଜଣେ ଭବିଷ୍ୟତ ବକ୍ତା ଏଲିୟ ସେ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ନାଶ କରିଛନ୍ତି। ପ୍ରିୟମାନେ, ଏଇଟା ଏଇ ପ୍ରକାର ଗୋଟେ ସମୟ, ଜଣେ ଜଣେ ଆମେ ପ୍ରଭୁଙ୍କ ନିମନ୍ତେ ଠିଆ ହେବାର ସମୟ ଏହା ଅଟେ। ଯେତେବେଳେ ସେ ଏଇ ପ୍ରକାର ଘଟିଛି, ସେ 2 ପଦରେ ତହିଁରେ ଇଜେବେଲ ଏଲିୟଙ୍କ ନିକଟକୁ ଦୂତ ପଠାଇ ଏହି କଥା କହିଲା, ପ୍ରାୟ କାଲି ଏହି ସମୟକୁ ଯେବେ ମୁଁ ତୁମ୍ଭ ପ୍ରାଣକୁ ସେମାନଙ୍କ ଜଣକ ପ୍ରାଣତୁଲ୍ୟ ନ କରେ, ତେବେ ଦେବତାମାନେ ମୋତେ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦିଅନ୍ତୁ। ତହୁଁ ଏଲିୟ ଏହା ଦେଖି ଆପଣା ପ୍ରାଣ ସକାଶେ ଉଠିଯାଇ ଯିହୁଦାର ବେର୍ସେବାରେ ଉପସ୍ଥିତ ହେଲେ ଓ ସେଠାରେ ଆପଣା ଦାସକୁ ଛାଡ଼ିଲେ। ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୁ ମୋର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷମାନଙ୍କ ଠାରୁ ଭଲ ନୁହେଁ। ପ୍ରିୟମାନେ ଦେଖନ୍ତୁ, ଗୋଟେ ଭବିଷ୍ୟତ ବକ୍ତା ସେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ଇଏ ଗୋଟେ ସାଧାରଣ ବିଶ୍ୱାସୀ ନୁହନ୍ତି, ଇଏ ଗୋଟେ କୌଣସି ରାଜା କି କୌଣସି ମନ୍ତ୍ରୀ ନୁହନ୍ତି, ଏ ଜଣେ ଭବିଷ୍ୟତ ବକ୍ତା। ଭବିଷ୍ୟତ ବକ୍ତା ମାନେ କିଏ? ଯେଉଁ ଭବିଷ୍ୟତ ବକ୍ତା ମାନେ ପରମେଶ୍ୱରଙ୍କ ଠାରୁ ଶୁଣି ମନୁଷ୍ୟମାନଙ୍କୁ କୁହନ୍ତି ଯେ ଫେର, ପ୍ରଭୁଙ୍କ ଆଡ଼କୁ ଫେର, ପ୍ରଭୁଙ୍କ ପ୍ରତିକୁ ଫେର। ଆଜିର ଭବିଷ୍ୟତ ବକ୍ତା ମାନେ ଭିନ୍ନ ଅଟନ୍ତି। ସେମାନେ ଏଇ ପ୍ରକାର ସନ୍ଦେଶ ସେମାନଙ୍କ ନାହିଁ, ସେମାନଙ୍କର ମେସେଜରେ ପ୍ରଭୁଙ୍କ ପ୍ରତି ଫେର, ଅନୁତାପ କର, ପାପ ସ୍ୱୀକାର କର, ଏଇ ପ୍ରକାର ସନ୍ଦେଶ ନୁହେଁ। ଆଜି ଭବିଷ୍ୟତ ବକ୍ତା ଗୁଡ଼ିକ ବ୍ଲେସିଂର ସନ୍ଦେଶ ଗୁଡ଼ିକ ଦିଅନ୍ତି। ଆଉ ଏହି ଭବିଷ୍ୟତ ବକ୍ତା ଯିଏକି ଗୋଟିଏ ସର୍ବୋତ୍କୃଷ୍ଟ ଭବିଷ୍ୟତ ବକ୍ତା ଥିଲେ, ସେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। କାହିଁକି ମୃତ୍ୟୁ ପ୍ରାର୍ଥନା କରୁଛନ୍ତି? କାରଣ ଇଜେବେଲର କଥାରେ ସେ ମନ ଲଗେଇଲେ। ଇଜେବେଲ ଯେତେବେଳେ ସେ କହୁଛି, ମୁଁ ତୋତେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବି, ବର୍ବାଦ କରିଦେବି। ଏଇ ପ୍ରକାର କଥା ଯେଉଁ ସମୟରେ ଏଲିୟ ଶୁଣିଛନ୍ତି, ସେ ଦୁର୍ବଳ ହେଇ ପଡ଼ିଛନ୍ତି। କାହିଁକି ଦୁର୍ବଳ ହେଇ ପଡ଼ିଛନ୍ତି? ପରମେଶ୍ୱରଙ୍କ ବାକ୍ୟରେ ମନ ନ ଲଗେଇ ସେ ଜିଜେବେଲର ବାକ୍ୟରେ ସେ ମନୋନିବେଶ କରୁଛି। ଜିଜେବେଲ ରାଣୀ ଅଟେ, ସେ ଶକ୍ତିଶାଳୀ ଅଟେ, ସେ ବାଲକୁ ସେବା କରୁଥିବା ଲୋକ, କାଳେ ସେ ମୋତେ ମାରିଦେବ, ଏଥିପାଇଁ ସେଇ ଭୟରେ, ସେଇ ଡରରେ ସେ ଭବିଷ୍ୟତ ବକ୍ତା ସେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ପ୍ରିୟମାନେ, ପରମେଶ୍ୱର ତାଙ୍କର ପ୍ରାର୍ଥନାର ଉତ୍ତର ଆଶ୍ଚର୍ଯ୍ୟ ଭାବରେ ଦେଉଛନ୍ତି। କ'ଣ? ଯେତେବେଳେ ସେ ମୃତ୍ୟୁ ପ୍ରାର୍ଥନା କରି ସେ ଶୋଇପଡ଼ିଲେ, ସେହି ସମୟରେ ସ୍ୱର୍ଗର ଜଣେ ଦୂତଙ୍କୁ ତାଙ୍କ ପାଖକୁ ପଠାଇଲେ। ଆଉ ସେ ତାଙ୍କ ପାଖକୁ ଆସି ତାଙ୍କୁ ସ୍ପର୍ଶ କରି କହିଲେ, ଉଠ ଓ ଭୋଜନ କର। ପ୍ରିୟମାନେ, ମୃତ୍ୟୁ ପ୍ରାର୍ଥନା କରିବାର ଫଳାଫଳ ଦେଖନ୍ତୁ। ଯେଉଁ ବ୍ୟକ୍ତି ମୃତ୍ୟୁ ପ୍ରାର୍ଥନା କଲେ, ଆଜି ଯାଏ ସେ ମରିନାହାନ୍ତି। କାରଣ ଏଲିୟଙ୍କୁ ନେବା ପାଇଁ ଅଗ୍ନିମୟ ରଥ ଆଉ ଅଗ୍ନିମୟ ଅଶ୍ୱ ଆସିଥିଲେ, ଆଉ ସେ ମୃତ୍ୟୁବରଣ ନ କରି ଜିଅନ୍ତା ଅବସ୍ଥାରେ ସେ ସ୍ୱର୍ଗକୁ ସେ ନୀତ ହେଇଛନ୍ତି। ଦେଖନ୍ତୁ, ସେ ମୃତ୍ୟୁ ପ୍ରାର୍ଥନା କଲେ, ଏବେ ଯାଏଁ ମରିନାହାନ୍ତି, ଏବେ ଯାଏଁ ବଞ୍ଚିକିନା ଅଛନ୍ତି, ଏବେ ଯାଏଁ ପରମେଶ୍ୱର ତାଙ୍କର ଆତ୍ମାକୁ ସେ ସୁରକ୍ଷିତ କରି ରଖିଅଛନ୍ତି। ପ୍ରଭୁଙ୍କର ଗୌରବ ମହିମା ହେଉ। ଆମମାନଙ୍କ ପରମେଶ୍ୱରଙ୍କ ନିକଟରେ ଅନେକ ସମୟରେ ଆମେ ଭାଙ୍ଗି ପଡ଼ି ଆମେ ଭୁଲ ପ୍ରାର୍ଥନା କରିଥାଉ। ମୃତ୍ୟୁ ପ୍ରାର୍ଥନା ଏହା ଠିକ୍ ପ୍ରାର୍ଥନା ନୁହେଁ। ମୋତେ ମାରିଦିଅ, ମୁଁ ବଞ୍ଚିକିନା ଆଉ କି ଲାଭ, ଯଥେଷ୍ଟ ହେଲାଣି, ମୁଁ ମରିବାଟା ହିଁ ଠିକ୍। ଏହା କୌଣସି ପ୍ରକାର ଭାବରେ ଭଲ ପ୍ରାର୍ଥନା ନୁହେଁ। କାରଣ ପରମେଶ୍ୱର ଆମମାନଙ୍କୁ ମରିବା ପାଇଁ ଡାକି ନାହାନ୍ତି, ବଞ୍ଚିବା ପାଇଁ ଡାକିଛନ୍ତି। ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ଡାକିଛନ୍ତି। ମାତ୍ର ଏଲିୟ ଡିସ୍କରେଜ୍ ହେଇଗଲେ। ଗୋଟେ ମନୁଷ୍ୟ ଗୋଟେ ସ୍ତ୍ରୀ ଲୋକର କଥା ଶୁଣିଲେ, ତାକୁ ଧ୍ୟାନ ଦେଲେ, ସେ ମୋତେ ମାରିଦେବ, ସେ ମୋତେ ଏମିତି କରିଦେବ, ସେ ବିଭିନ୍ନ ପ୍ରକାର ଥ୍ରେଟନିଂ ଜିଜେବଲ ସେ ପ୍ରଭୁଙ୍କ ଦାସମାନଙ୍କୁ ଦିଏ। ଆଉ ଏଲିୟ ଗୋଟିଏ ଶକ୍ତିଶାଳୀ ଭବିଷ୍ୟତ ବକ୍ତା ଥିଲେ। ମାତ୍ର ଯେଉଁ ସମୟରେ ସେ ଜିଜେବଲର କଥାରେ ଧ୍ୟାନ ଦେଲେ, ଆପଣ ମଧ୍ୟ ଯେଉଁ ସମୟରେ ନେଗେଟିଭ୍ କଥାରେ, ଯେଉଁ ସମୟରେ ଜଗତର କଥାରେ ଆପଣ ଧ୍ୟାନ ଦେବେ, ଆପଣ ମଧ୍ୟ ଦୁର୍ବଳ ହେଇଯିବେ, ଆପଣ ମଧ୍ୟ ଭାଙ୍ଗି ପଡ଼ିବେ। ପ୍ରିୟମାନେ, ଏଲିୟ କାହିଁକି ମୃତ୍ୟୁ ପ୍ରାର୍ଥନା କଲେ? କାରଣ ସେ ଜିଜେବଲର କଥାକୁ ସିରିୟସଲି ନେଇଗଲେ। ତାଙ୍କର କଥାକୁ ସେ ବହୁତ ଗମ୍ଭୀର ସହକାରେ ନେଇଗଲେ। ସେ ମୋତେ ଏମିତି କରିଦେବ, ମୋତେ ସେମିତି କରିଦେବ, ସେ ଭୟରେ ସେ ପ୍ରାନ୍ତର ମଧ୍ୟକୁ ଯାଇ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ମୋତେ ଜିଜେବଲ କାହିଁକି ମାରିବ? ତୁମେ ମୋତେ ମାରିଦିଅ, ମୁଁ ତା ହାତରେ ମରିବା ପାଇଁ ଚାହୁଁନାହିଁ, ତୁମ ହାତରେ ମରିବା ପାଇଁ ଚାହୁଁଛି। ପ୍ରିୟମାନେ, ଯେଉଁ ସମୟରେ ଜଣେ ବ୍ୟକ୍ତି ନିରୁତ୍ସାହିତ ହେଇଯାଏ, ଯେଉଁ ସମୟରେ ଜଣେ ବ୍ୟକ୍ତି ଏକା ହେଇଯାଏ, ସେହି ସମୟରେ ସେ ମୃତ୍ୟୁ ପ୍ରାର୍ଥନା କରିବାକୁ ଲାଗେ। ମୃତ୍ୟୁ ପ୍ରାର୍ଥନା ଏହା ବାଇବଲ ଅନୁମୋଦିତ ପ୍ରାର୍ଥନା ନୁହେଁ। ଏହା ପରମେଶ୍ୱରଙ୍କ ଇଚ୍ଛା ନୁହେଁ ଯେ ଆମେ ଏହି ପ୍ରକାର ପ୍ରାର୍ଥନା କରୁ। ଆମେ ବଞ୍ଚିବାର ପ୍ରାର୍ଥନା, ଶକ୍ତିପ୍ରାପ୍ତ ହେବାର ପ୍ରାର୍ଥନା ଆମେ କରୁ। ପ୍ରିୟମାନେ, ଯେତେବେଳେ ସେ ମୃତ୍ୟୁ ପ୍ରାର୍ଥନା କଲେ, ସେହି ସମୟରେ ଦୂତ ଆସି ତାଙ୍କୁ ଖାଇବାକୁ ଦେଉଛନ୍ତି, କାରଣ ସେ ଦୁର୍ବଳ ହେଇ ପଡ଼ିଛନ୍ତି। ଯେଉଁ ସମୟରେ ମଧ୍ୟ ଆମ ଜୀବନରେ ମରିବାର ଚିନ୍ତାଧାରା ଆସେ, ସେହି ସମୟରେ ଭଲ କି ଖାଆନ୍ତୁ। ଆପଣ ଭଲ କି ଖାଇବାର ଆବଶ୍ୟକ ରହିଛି। ଯେଉଁ ସମୟରେ ଆମେ ଭଲ କି ଖାଇଦେବା, ସେହି ସମୟରେ ଆମକୁ ଆଉ ମରିବାକୁ ଇଚ୍ଛା ଲାଗିବ ନାହିଁ, ବଞ୍ଚିବାକୁ ଆମମାନଙ୍କୁ ଇଚ୍ଛା ଲାଗିବ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେ କେବେ ହେଲେ ମଧ୍ୟ ମୃତ୍ୟୁ ପ୍ରାର୍ଥନା କରିବା ଉଚିତ ନୁହେଁ। ଏଲିୟ ମୃତ୍ୟୁ ପ୍ରାର୍ଥନା କଲେ, ଅଗ୍ନିମୟ ରଥ, ଅଗ୍ନିମୟ ଅଶ୍ୱ ଆସିଲା। ଆମେ ମୃତ୍ୟୁ ପ୍ରାର୍ଥନା କଲେ ସେସବୁ ଆସି ନ ଆସେ। ମୃତ୍ୟୁ ଯଦି ପଳାଇ ଆସିଲା, ତାହେଲେ କ'ଣ ହେବ? ପ୍ରିୟମାନେ, ଆମେ ଯେ ପ୍ରକାର ବଞ୍ଚୁ, ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କ୍ରୁଶରେ ଆପଣା ପ୍ରାଣ ଦେଇଛନ୍ତି। ଏ ଜୀବନର ମୂଲ୍ୟକୁ ବୁଝିବା, ମୃତ୍ୟୁ ପ୍ରାର୍ଥନା କରିବା ନାହିଁ। ଯେ ପ୍ରକାର ଗମ୍ଭୀର ପରିସ୍ଥିତି ହେଲେ ମଧ୍ୟ ପରମେଶ୍ୱର ସେ ସବୁ ପରିସ୍ଥିତିରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସାମର୍ଥ୍ୟ ଅଟନ୍ତି। ସେ ପରମେଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ଆମେ ଜୀବନର ପ୍ରାର୍ଥନା କରିବା, ବଞ୍ଚିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା, ସୁସମାଚାର ପ୍ରଚାର କରିବା। ଅନେକ କାମ ଗୁଡ଼ିକ ବାକି ଅଛି। ଦୁଃଖ ଆଜି ଅଛି, କାଲି ନଥିବ। ସମସ୍ୟା ଆଜି ଅଛି, କାଲି ନଥିବ। ମାତ୍ର ପରମେଶ୍ୱର ସଦାକାଳ ଅଟନ୍ତି। ତାଙ୍କ ସହିତ ଆମେ ରହିବାର ଆବଶ୍ୟକ ରହିଛି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗର ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ତୁମେ ବହୁତ ପ୍ରେମ କରୁଛ ଆମକୁ। ସେଥି ନିମନ୍ତେ ତୁମେ ପ୍ରତି ସମୟରେ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ। ତୁମ ନାମର ସ୍ତୁତି ହେଉ, ମହିମା ହେଉ, ଗୌରବ ହେଉ। ଆଉ ଯେଉଁମାନେ ନିରୁତ୍ସାହରେ ଅଛନ୍ତି, ମୃତ୍ୟୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସେମାନଙ୍କ ମନ ଜୀବନ ପରିବର୍ତ୍ତିତ ହେଉ, ସେମାନେ ତୁମ ନିକଟକୁ ଫେରନ୍ତୁ। ତୁମେ ତାଙ୍କୁ ଶାନ୍ତି ସାନ୍ତ୍ୱନା ଦେଇ ତୁମେ ଗଠନ କର ବୋଲି ପ୍ରାର୍ଥନା କରୁଛୁ। ରାଜା, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍।
Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord. God bless you.